ଭଲରେ ଥାଅ ସମସ୍ତେ। ଆସନ୍ତୁ ଜାଣିବା ଆଜିର ଟପିକ୍। ବନ୍ଧୁଗଣ, ବିବାଦରେ ପଡ଼ିଥିବା ବର୍ଷା ଅନୁଭବଙ୍କ ପୂର୍ଣ୍ଣଚ୍ଛେଦ। ପୁଣି ଥରେ ଏକାଠି ହେବେ ସୁଆ ଏବଂ ସାରି, ଏବଂ ସୁଆ ସାରି କହିବେ କିଏ ସେ ଡାକୁଛି କୋଉଠି ମୋତେ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଏକାଠି ହେଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଛି ଏବଂ ଏହି ଖୁସିରେ ନିଜ ବାସଭବନରେ ସାମ୍ବାଦିକମାନଙ୍କୁ ଚକୋଲେଟ୍ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜ ବୈବାହିକ ଜୀବନରେ ଆସିଥିବା ଝଡ଼କୁ ଏଡ଼ାଇ ଦେବା ପାଇଁ ସାମ୍ବାଦିକମାନଙ୍କୁ ଚକୋଲେଟ୍ ଦେଇ ଖୁସି କରାଇଥିଲେ ଅନୁଭବ ମହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାଦକୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମାନବ ଅଧିକାରୀ ମହିଳାମାନେ। ମାନବ ଅଧିକାରୀ କମିଶନର ଏବଂ 5 ଜଣ କର୍ମକର୍ତ୍ତା ଗତକାଲି କଟକ ନନ୍ଦସାହିସ୍ଥିତ ଅନୁଭବଙ୍କ ଘରେ ପହଞ୍ଚି ବର୍ଷା ଅନୁଭବଙ୍କ ସହିତ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ ବର୍ଷା ଶାଶୁଘରେ ରହି ସମସ୍ୟାର ସମାଧାନ କରିବା ପାଇଁ ମତ ରଖିଥିଲେ। କିଛି ଦିନ ପୂର୍ବରୁ ଅନୁଭବଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବର୍ଷା କହିଥିଲେ କି ଅନୁଭବଙ୍କ ଛଡ଼ା ଆଉ କେହି ମଧ୍ୟ ନିର୍ଯାତନା ଦେଇନାହାନ୍ତି। ଅନୁଭବ ହିଁ ମଦ ପିଇ ଖରାପ ଭାଷାରେ ଗାଳିଗୁଲଜ କରିଥାନ୍ତି। ତଥାପି ଘରେ ରହି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି କୁହାଯାଉଛି। କିନ୍ତୁ ଅନୁଭବ ଏହାକୁ ମିଛ ବୋଲି କହିଛନ୍ତି। ବିବାହ ବିଚ୍ଛେଦକୁ ନେଇ ପ୍ରତିନିଧିମାନଙ୍କୁ 6 ବର୍ଷ ହେବ ସମ୍ପର୍କ ନାହିଁ ବୋଲି ଅନୁଭବ କହିଛନ୍ତି। କିନ୍ତୁ କଥାଗୁଡ଼ିକ କିଛି ବୁଝା ପଡ଼ୁନି। ଅନୁଭବ କହୁଛନ୍ତି ବର୍ଷା ସମ୍ପର୍କ ରଖୁନାହାନ୍ତି ଏବଂ ବର୍ଷା କହିଛନ୍ତି ଯେ ମୁଁ ଛାଡ଼ପତ୍ର ଚାହେଁନାହିଁ ଏବଂ ଅନୁଭବ କହୁଛନ୍ତି ଯେ ମୋତେ ଛାଡ଼ି ତୁମେ ଖୁସିରେ ରୁହ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।